ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶ ଗ୍ରାମରେ ଓଡ଼ିଶା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ପରିଚାଳିତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଅନିୟମିତତା ସମ୍ପର୍କରେ ଅଭିଯୋଗ ପାଇ ପରିଦର୍ଶନରେ ଯାଇଥିଲେ ଜନସ୍ୱାସ୍ଥ୍ୟ ଅଧିକାରୀ ମାନସ ମିଶ୍ର, ବିପିଏମ୍ ମମତା ସାହୁ, ବିଏଏମ୍ ଲକ୍ଷ୍ମୀଧର ସାହୁ।
ନାଇଁ ସାର୍, ଯିଏ ଆମର ଭଗବାନ, ଯିଏ ଆମେ ସବୁବେଳେ ଆସିଲେ ଭଗବାନ।
ପହଞ୍ଚିବା ପରେ ଗ୍ରାମବାସୀ ପହଞ୍ଚି ମେଡିକାଲ ଟିମ୍କୁ ଅଟକ ରଖିଥିଲେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ଅଚାନକ ବଦଳିକୁ ନେଇ ବିରୋଧ କରିଥିଲେ ଗ୍ରାମବାସୀ। ମେଡିକାଲ ଟିମ୍ 3 ଘଣ୍ଟା ଅଟକ ପରେ ଭୁବନ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ମେଡିକାଲ ଟିମ୍କୁ ଛାଡ଼ିଥିଲେ।
ଇଏ ଦୀପ୍ତି ମଲ୍ଲିକ ସାର୍ ନାହାନ୍ତି, ଯିଏ ଡକ୍ଟର ଆମର ସବୁବେଳେ ଥାଆନ୍ତି ସିଏ ନାହାନ୍ତି।
କ'ଣ ଆପଣ ସେ କୁଆଡ଼େ ଯାଇଛନ୍ତି ବର୍ତ୍ତମାନ? ଆପଣ ଏ ବିଷୟରେ
ମେଡ଼ିକାଲ ଆସିଲା ପରେ ଶୁଣିଲୁ ଯେ ଟ୍ରାନ୍ସଫର୍ ହେଇଯାଇଛନ୍ତି ସିଏ।
କେଉଁଦିନ ଆପଣ ଶୁଣିଲେ ଟ୍ରାନ୍ସଫର୍ ହେଲା?
ଆଜି।
କେତେବେଳେ?
ଆଜି 10ଟା ବେଳକୁ।
କ'ଣ ଆପଣଙ୍କୁ ପୂର୍ବରୁ ଚିଠି ମିଳିଥିଲା ଯେମିତିକି ଆସିବା ପାଇଁ, ଲେଟର୍ କିଛି ମିଳିଥିଲା ନା ସଡ଼ନ୍ ଅଚାନକ ଟ୍ରାନ୍ସଫର୍?
କାଲି ମେଡ଼ିକାଲ ଆସିଥିଲୁ, ସାର୍ ଥିଲେ, ଏ ବାବଦରେ କିଛି କହିନାହାନ୍ତି, ମାନେ ମୋ ଟ୍ରାନ୍ସଫର୍ କି କ'ଣ କିଛି କହିନାହାନ୍ତି।
କ'ଣ ଆପଣ ଏ ବିଷୟରେ କହିବେ? ଆପଣଙ୍କ ପରିଚୟ?
ମୋ ନାଁ ମୋହନ କୁମାର ମହାନ୍ତ।
ଘର?
ଘର କଲୁଣିଆ, ଓଡ଼ିଶା ପଞ୍ଚାୟତ, ବ୍ଲକ ଭୁବନ। ଆମର ଯିଏ ଫାର୍ମାସିଷ୍ଟ ଥିଲେ ଦୀପ୍ତିରଞ୍ଜନ ମଲ୍ଲିକ, ସେ ଏରିଆର ବହୁତ କିଛି ଗରିବ ଲୋକଙ୍କର ସବୁବେଳେ ଆମେ ମେଡ଼ିସିନ ଦେବାଠୁ ପ୍ରେସକ୍ରିପସନ୍ ଲେଖିବା, ଡ୍ରେସର କରିବା, ଏମିତିକି ସାଲାଇନ୍ ସବୁ ସାର୍ଙ୍କ ମାଧ୍ୟମରେ ହୁଏ। ଆମର ଯିଏ MBBS doctor ଅଛନ୍ତି, ବର୍ତ୍ତମାନ ବି ଆପଣ ଦେଖିପାରିବେ, ସେପ୍ଟେମ୍ବର, ଏଇଟା ବୋଧେ ସେପ୍ଟେମ୍ବର ମାସ ଚାଲିଛି, ସେପ୍ଟେମ୍ବର 1 ତାରିଖ ଠାରୁ ଆଜି 17 ତାରିଖ ହେଲା ସିଏ ପ୍ରେଜେଣ୍ଟ ନାହାନ୍ତି। ତାଙ୍କ ରେଜିଷ୍ଟର ବି ଆପଣ ଯଦି ମିଡ଼ିଆ ହେଇ ଦେଖିପାରିବେ, ଆମେ ଖୁସି ହେବୁ। ଆଉ ଅଚାନକ ଆମେ
ତାମାନେ ଆପଣଙ୍କର କହିବା କଥା ଯେ କମ୍ପାଉଣ୍ଡର ବାବୁ ମେଡ଼ିକାଲ ଚଳାଉଛନ୍ତି, ଡକ୍ଟର ବର୍ତ୍ତମାନ ଆବସେଣ୍ଟରେ ରହୁଛନ୍ତି।
ଟୋଟାଲ ଆବସେଣ୍ଟ ରହୁଛନ୍ତି, ମାସ ମାସ ଆବସେଣ୍ଟ ରହୁଛନ୍ତି। ତାଙ୍କୁ ଯଦି କୌଣସି ଜାଗା ଟ୍ରାନ୍ସଫର କରାହେଉନାହିଁ, ଯେଉଁ ଡକ୍ଟର ସକାଳ 8ଟାରୁ ରାତି 9ଟା ଯାକେ ଖଟୁଛନ୍ତି, ତାଙ୍କର ଏଠି ଆମର ଖାଇବା ସୁବିଧା ନାହିଁ। ଆମର ମିଲ୍ ଯଦି ଆସୁଛି ଭୁବନ, ଏମିତିକି ସେ ବିସ୍କୁଟ ଖାଇକିନା ସକାଳ 8ରୁ ରାତି 9ଟା ଯାକେ ପେସେଣ୍ଟ ଦେଖୁଛନ୍ତି ବିନା ଶୁଳ୍କରେ, ମାନେ ବିନା ପଇସାରେ, ବିନା କାହାରିକୁ କଷ୍ଟ ଦେବାର ନାହିଁ। ଆମର ଖାଲି ଓଡ଼ିଶା ପଞ୍ଚାୟତ ନୁହଁ, ବାରୁଆଁ ପଞ୍ଚାୟତ, ଆମର ଧଳପଡ଼ା ପଞ୍ଚାୟତ, ଆମର ଏମିତିକି ଯାଜପୁର ଜିଲ୍ଲାର ରାଁଶୋଳ ପଞ୍ଚାୟତ, କଅଁସ ପଞ୍ଚାୟତ, ଚିଙ୍ଗୁଡ଼ିପାଳ ପଞ୍ଚାୟତ, ଏପଟୁ ଆମର ବିରାଶାଳ ରହିଛି, ରାଇବୋଲ ପଞ୍ଚାୟତ, କହ୍ନେଇପାଳ ପଞ୍ଚାୟତ, ଏମିତି ମିନିମମ୍ 8-10ଟି ପଞ୍ଚାୟତର ଲୋକ ଏଠି ଆସିକିନା ଭଲ ହେଉଛନ୍ତି। ଆପଣ ସାର୍ଙ୍କର ଦେଖିପାରିବେ, ତାଙ୍କ ହ୍ୟାଣ୍ଡ ରାଇଟିଂରେ ସବୁ ପ୍ରେସକ୍ରିପସନ୍ ଲେଖା ହେଉଛି। ଡକ୍ଟରଙ୍କର ତାଙ୍କ ରେଜିଷ୍ଟର ଦେଖିବେ, କେଉଁ ଦିନ ତାଙ୍କ ହ୍ୟାଣ୍ଡ ରାଇଟିଂରେ ପ୍ରେସକ୍ରିପସନ୍ କୌଣସି ପେସେଣ୍ଟକୁ ସିଏ ଲେଖି ନାହାନ୍ତି। ଆଜି ଆମେ ଜାଣିଛୁ 4 ବର୍ଷ ହେଲା ଡକ୍ଟର, କିନ୍ତୁ 4 ଦିନ ବି ଲୋକଙ୍କୁ ଯଦି ଓଡ଼ିଶା ପଞ୍ଚାୟତ ଡୋର୍ ଟୁ ଡୋର୍ ପଚାରିବେ ଯେ MBBS କିଏ ଜଣେ ଅଛନ୍ତି, ଜଣେ ବି କହିବେ ନାହିଁ ଯେ ଆମେ ସାର୍ ତାଙ୍କୁ ଚିହ୍ନିନୁ, ଜଣେ ବି ଚିହ୍ନିଛୁ ବୋଲି କହିବେନି। ଏମିତି ଆମର ଡକ୍ଟର, ଆମର ଯିଏ ଆଜି ଦୁଃଖରେ ଯେତେବେଳକୁ ଯେଉଁ ସମୟରେ କହିଲେ ଘରେ ଯାଇକିନା ସାଲାଇନ୍ ଲଗେଇ ଦେଉଛନ୍ତି ବିନା। ସାର୍ ଆଗ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଦେବେ, କହିବେ ଭଲ ହଉଛ କି ନାହିଁ, ତାପରେ ତମେ କିଣା ମେଡ଼ିସିନ ଖାଇବ ଆଗ।
ନିଶ୍ଚିତ ଦେଖିପାରୁଥିବେ, ସିଧାସଳଖ ଆମେ ନେଇଥିଲୁ ପ୍ରତିକ୍ରିୟା ଲୋକଙ୍କର। ବର୍ତ୍ତମାନ ସେ ଚାହୁଁଛନ୍ତି ଯେ ସେଇ କମ୍ପାଉଣ୍ଡର ବାବୁ ଏଇଠି ରୁହନ୍ତୁ। ବର୍ତ୍ତମାନ ଲୋକଙ୍କୁ ଯାହାକି 10ଟି ପଞ୍ଚାୟତର ଲୋକଙ୍କୁ ଭଲ ପାଇବା ସିଏ ପାଇଛନ୍ତି, ତାଙ୍କୁ ବର୍ତ୍ତମାନ ଖୋଜି ମାନେ ବର୍ତ୍ତମାନ ମଠକରଗୋଳା ଯାହାକି କୌଣସି ପଲିଟିକାଲ ପ୍ରେସରରେ ହେଉ ବା କୌଣସି ପ୍ରେସରରେ ହେଉ ତାକୁ ମାନେ ଟ୍ରାନ୍ସଫର୍ କରାଇଦେଇଛନ୍ତି। ଅଚାନକ ଚିଠିରେ ତାଙ୍କୁ ସନ୍ଧ୍ୟାବେଳେ ଚିଠି ପାଇବାରୁ ସକାଳୁ ଟ୍ରାନ୍ସଫର୍ ହେଇଯାଇଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଆମେ କହିବୁ ଯେ ସାର୍ଙ୍କୁ କାହିଁକି ଟ୍ରାନ୍ସଫର୍ କରାଯାଉଛି?
ଓଡ଼ିଶା ପଞ୍ଚାୟତ, ଓଡ଼ିଶା ମେଡ଼ିକାଲରେ ରଖାଯାଉ, ମେଡ଼ିକାଲ ଓଡ଼ିଶା।
କେଉଁ ଆମ ଓଡ଼ିଶା ପଞ୍ଚାୟତରେ ଯେ ଆମେ ପଞ୍ଚାୟତ ମେଡ଼ିକାଲରୁ ଯେ ସାର୍ଙ୍କୁ କାହିଁକି ଟ୍ରାନ୍ସଫର୍ କରାଯାଉଛି? ଆମେ ତ ଏତେ ଆମେ ନୁହଁ, ଆମର ମିନିମମ୍ 7-8 ପଞ୍ଚାୟତରୁ ଘର ପାଖ ହଉ କି ଦୂର ହଉ, ଏ ଆଖପାଖ ସବୁ
ଢେଙ୍କାନାଳ ବ୍ୟୁରୋଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।
ରାତି ଅଧ ହଉ, ଭଲ ମନ୍ଦ ହଉ, ସାର୍ଙ୍କୁ ବୁଝିକି